ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ସ୍ୱାଗତ କରୁଛି ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ବିଏସ୍କେୱାଇ କାର୍ଡ଼, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ଓଡ଼ିଶାର ପ୍ରାୟ ସମସ୍ତଙ୍କ ପାଖରେ ରେସନ କାର୍ଡ଼ ଅଛି, ତା ସହିତ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ମିଳିସାରିଛି। ହେଲେ ଆପଣଙ୍କ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି ଏବଂ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଟଙ୍କା ବାଲାନ୍ସ ଅଛି ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଜାଣିବା ନିହାତି ଦରକାର। ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଯଦି ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ତାହେଲେ ଜାଣିପାରିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଟଙ୍କା ବାଲାନ୍ସ ଅଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି। ମୁଁ ଆପଣଙ୍କୁ ନିଜ ମୋବାଇଲ ସାହାଯ୍ୟରେ କିପରି ଚେକ୍ କରିବେ ଶିଖାଇବି। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଟଙ୍କା ବାଲାନ୍ସ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ପରେ ଟାଇପ୍ କରନ୍ତୁ BSKY dashboard. ଏହା ଲେଖି ଟାଇପ୍ କଲେ ଆପଣଙ୍କୁ ଫାଷ୍ଟ ଆସିଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଡ୍ୟାସବୋର୍ଡ଼। ଏହାରି ପରେ କ୍ଲିକ୍ କରନ୍ତୁ। ଏହାରି ପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ନେଇଯିବ। ନେଇଗଲା ପରେ ଏଠାରେ ଆସିବ ନୋ your card balance. ଏହାରି ପରେ ଟାଇପ୍ କରନ୍ତୁ। ଏହାରି ପରେ ଟାଇପ୍ କଲା ପରେ ଆପଣଙ୍କୁ ଏହିପରି ପପଅପ୍ ଆସିବ। ଆସିଗଲା ପରେ ଏଣ୍ଟର your BSKY number କିମ୍ବା ରାସନ କାର୍ଡ଼ ନମ୍ବର ଦେଇ ଆପଣ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନମ୍ବରଟି ଦେଇ ଚେକ୍ କରୁଛି। ଦେଖନ୍ତୁ, ଚେକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଗଲା ବାଲାନ୍ସ, କେତେ ଟଙ୍କା ବାଲାନ୍ସ ଅଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି। ଏହିପରି ଆପଣଙ୍କ କାର୍ଡ଼ରେ ଥିବା କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଟଙ୍କା ଅଛି, ଆପଣ ଜାଣିପାରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।